Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ହିଷ୍ଟ୍ରିର chapter 2, New Kings and Kingdoms। ନୂଆ ରାଜା ଏବଂ ରାଜ୍ୟ ସବୁ କ'ଣ ଥିଲା ସେ ବିଷୟରେ ପଢ଼ିବା। ଓକେ, ଏଇଟା କ୍ଲାସ୍ 7 ହିଷ୍ଟ୍ରିର chapter 2। Many new dynasties emerged after the seventh century. Seventh century ପରେ, 700 ବର୍ଷ ପରେ ବହୁତ ନୂଆ ନୂଆ ସବୁ ରାଜବଂଶ ବାହାରିଲେ। ଓକେ, ସେଭେନ୍ଥ ସେଞ୍ଚୁରୀ କେବେରୁ କେବେକୁ କୁହାହେଉଛି? 600ରୁ 700 ପିରିୟଡ଼କୁ କୁହାହେଉଛି ସେଭେନ୍ଥ ସେଞ୍ଚୁରୀ। ଯେମିତି ତୁମକୁ ଯେତେବେଳେ କିଏ ପଚାରେ କି ତୁମର ଇୟର୍ କେତେ, ତୁମର ବର୍ଷ କେତେ, ସେତେବେଳେ ତୁମେ ଯେମିତି କହିଥାଅ କି 14 ବର୍ଷ ଚାଲୁଛି କିମ୍ବା 15 ବର୍ଷ ଚାଲୁଛି, ଏମିତି କହିଥାଅ। ଓକେ, ନା କି ପୁରା ହୋଲ୍ କହିଥାଅ କି 15 ଇୟର୍। ସେମିତିକି ଯେତେବେଳେ 15 ଇୟର୍ କହିଥାଅ, ସେତେବେଳକୁ କ'ଣ 15 ଇୟର୍ଟା ସରିଲା ପରେ ହିଁ ସେଇଟାକୁ ଆମେ କାଉଣ୍ଟ କରୁଛନ୍ତି 15 ଇୟର୍ ହିସାବରେ। ସେମିତି 600ରୁ 700 ପିରିୟଡ଼ଟାକୁ ସେଇଟାକୁ କହୁଛନ୍ତି ଆମେ ସେଭେନ୍ ସେଞ୍ଚୁରୀ। ସେମିତି ଏଇଟ୍ ସେଞ୍ଚୁରୀ କହିଲେ ଆମେ 700ରୁ 800 ପିରିୟଡ଼ଟାକୁ କହୁଛନ୍ତି ଏଇଟ୍ ସେଞ୍ଚୁରୀ। ଓକେ, ଦେନ୍ କହୁଛି, Map 1 shows the major ruling dynasties in different parts of the subcontinent between the seventh and 12th century. Map 1 show କରୁଛି ସବୁ ବଡ଼ ବଡ଼ ରୁଲିଂ ଯେଉଁମାନେ ଶାସନ କରୁଥିଲେ ରାଜବଂଶ, ତାଙ୍କର ବିଭିନ୍ନ ବିଭିନ୍ନ ଅଂଶରେ ସେମାନେ ସବକଣ୍ଟିନେଣ୍ଟରେ ସେଭେନ୍ଥରୁ 12th century ଭିତରେ ଯେଉଁ ଦେଖାଯାଇଥିଲେ ମେଜର ସବୁ ଡାଇନାଷ୍ଟି, ବଡ଼ ବଡ଼ ରାଜବଂଶ, ସେସବୁକୁ ଦର୍ଶାଇଛି। ଓକେ, ସେଭେନ୍ଥରୁ 12th century ଭିତରେ ଏଠି ଦେଖେଇଛି। ଏଇଟା ହେଲା ମ୍ୟାପ୍ 1। ଏଠି କହିଛି map 1, major kingdom seventh to 12th century. ସେଭେନ୍ରୁ 12 century ଭିତରେ ବଡ଼ ବଡ଼ ସବୁ କିଙ୍ଗଡମ୍, ରାଜ୍ୟ କ'ଣ ଥିଲେ, ସେଇ ସବୁ ବିଷୟରେ ଦେଖେଇଛି। ଏଠି ମେନଲି ତିନିଟା ପାର୍ଟରେ ଡିଭାଇଡ଼ କରାହେଇଛି। ଦେନ୍ ତୁମର ଗୋଟେ କ୍ୱେଶ୍ଚନ୍ ଆସିପାରେ, locate the Gurjara Pratiharas, Rashtrakutas, Palas, Cholas and Chahmanas, ଯେଉଁମାନଙ୍କୁ କି ଚୌହାନ୍ସ କୁହାଯାଉଛି। Can you identify the present day states over which they exercise control? Okay, ବର୍ତ୍ତମାନ ଏମାନେ ସବୁ କେଉଁ ଷ୍ଟେଟ୍ରେ ପଡ଼ୁଛନ୍ତି, ସେଇଟା ତୁମେ ଆଇଡେଣ୍ଟିଫାଏ କରିପାରିବ କି କହୁଛି। ଏଇଟା ଦେଖ, ତାକୁ ମ୍ୟାପ୍ରେ ତୁମେ ଆଇଡେଣ୍ଟିଫାଏ କରିବ କି କେଉଁ ଷ୍ଟେଟ୍ରେ ଦେଖାଯାଉଛନ୍ତି। ଓକେ, ଏଇଟା ପାଖାପାଖି ମିଡ଼ିଲ୍ ଏରିଆରେ ଦେଖାଯାଉଛି ଆମ ମ୍ୟାପ୍ରେ, ଯେଉଁଠିକି ଦେଖାଯାଉଛନ୍ତି ଗୁର୍ଜାରା ପ୍ରତିହାରାଜ, ଚହମନାସ, ଦେନ୍ ଏଠି ପଲାଜ, ରାଷ୍ଟ୍ରକୂତାଜ, ଏମାନେ ସବୁ ଏଠି। ଏଇଟା କ'ଣ ମେନଲି ଏଇଟା ତିନିଟା ରିଜନରେ ଡିଭାଇଡ଼ କରାହେଇଛି। ଓକେ, ତିନିଟା ଭାଗରେ ଡିଭାଇଡ଼ କରାହେଇଛି। ଏଇ ତିନିଟା ରିଜନକୁ ନେଇକି ଦେଖାଉଛି କେଉଁ କେଉଁ ସବୁ ରାଜବଂଶ ସେଇ ଏରିଆରେ ଥିଲେ, ସେଇଟା ଦର୍ଶାଉଛି। ଓକେ, ଦେନ୍ କହିଛି the emergence of new dynasty। ନୂଆ ରାଜବଂଶ ଯେଉଁ ସବୁ ଉତ୍ପନ୍ନ ହୋଇଛନ୍ତି, ବାହାରିଛନ୍ତି, ସେ ବିଷୟରେ ଜାଣିବା। ଓକେ, ନୂଆ ନୂଆ ସବୁ ରାଜବଂଶ। By the 7th century, there were big landlords or warrior chief in different regions of the subcontinent. କହୁଛି ସବକଣ୍ଟିନେଣ୍ଟର ବିଭିନ୍ନ ଅଞ୍ଚଳରେ ସେଭେନ୍ଥ ସେଞ୍ଚୁରୀ ବେଳକୁ ବଡ଼ ବଡ଼ ସବୁ ଜମିଦାରମାନେ ଏବଂ ୱାରିୟର ଚିଫ୍ ମାନେ ଥିଲେ। ଓକେ, ଯୋଦ୍ଧାଙ୍କ ଭିତରେ ଯିଏ ମୁଖ୍ୟ ଥିଲେ, ଏମାନେ ସବୁ ବିଭିନ୍ନ ଏରିଆରେ ଲ୍ୟାଣ୍ଡଲର୍ଡ଼ ମାନେ ଥିଲେ, ୱାରିୟର ଚିଫ୍ ମାନେ ଥିଲେ। Existing kings often acknowledged them as their subordinates or Samantas. ଯେଉଁ ରାଜାମାନେ ଶାସନ କରୁଥିଲେ ସେ ସମୟରେ, ସେମାନେ ଯେଉଁ ୱାରିୟର ଚିଫ୍ ମାନଙ୍କୁ, ଲ୍ୟାଣ୍ଡଲର୍ଡ଼ ମାନଙ୍କୁ ତାଙ୍କର ସବଅର୍ଡ଼ିନେଟ୍ ବା ତାଙ୍କ ଅଧୀନସ୍ଥ କର୍ମଚାରୀ ହିସାବରେ ବା ସାମନ୍ତ, ଯେଉଁମାନଙ୍କୁ ସବଅର୍ଡ଼ିନେଟ୍ ବା ସାମନ୍ତ ବୋଲି କୁହାହେଉଛି, ଓକେ, ତା ହିସାବରେ ସେମାନଙ୍କୁ ମାନିଥିଲେ। ମାନେ ରାଜା ଗୋଟେ ହୋଲ୍ କିଙ୍ଗଡମ୍କୁ ଶାସନ କରୁଥିଲେ, ତା ଭିତରେ ଯେଉଁ ସବୁ ଛୋଟ ଛୋଟ ଏରିଆ ରହୁଥିଲା, ଅଞ୍ଚଳ ରହୁଥିଲା, ସେଠି ସବୁ ଲ୍ୟାଣ୍ଡଲର୍ଡ଼ ମାନେ, ଜମିଦାର ମାନେ ଏବଂ ୱାରିୟର ଚିଫ୍ ମାନେ ଯେଉଁ ରହୁଥିଲେ, ସେଇ ସବୁ ଛୋଟ ଛୋଟ ଏରିଆରେ ସେମାନେ କ'ଣ କାର୍ଯ୍ୟ କରୁଥିଲେ। ଓକେ, ରାଜାଙ୍କ ତରଫରୁ ସେମାନେ କାର୍ଯ୍ୟ କରୁଥିଲେ। They were expected to bring gifts for their kings or overlords, be present at their courts and provide them with military support. ସେମାନଙ୍କଠୁ ଆଶା କରାହେଉଥିଲା, କେଉଁମାନଙ୍କଠୁ? ୱାରିୟର ଚିଫ୍ ଏବଂ ଲ୍ୟାଣ୍ଡଲର୍ଡ଼ମାନଙ୍କଠୁ ଆଶା କରାହେଉଥିଲା କି ସେମାନେ କିଙ୍ଗକୁ, ରାଜାଙ୍କୁ ଗିଫ୍ଟ ଦେବେ, ତାଙ୍କ କୋର୍ଟରେ ପ୍ରେଜେଣ୍ଟ ରହିବେ ଏବଂ ଯେତେବେଳେ ମିଲିଟାରୀ ସପୋର୍ଟ ଦରକାର ହେବ, ଓକେ, ସେତେବେଳେ ମଧ୍ୟ ସେମାନେ ପ୍ରେଜେଣ୍ଟ ରହିବେ। ଯେମିତିକି ସେନାରେ କେତେବେଳେ ସମର୍ଥନ ଯଦି ତାଙ୍କୁ କିଛି ଦରକାର ହେଲା ଯୁଦ୍ଧ ସମୟରେ, ତ ସେଥିରେ ମଧ୍ୟ ସପୋର୍ଟ କରିବେ ବୋଲି ସେମାନଙ୍କଠୁ ଏକ୍ସପେକ୍ଟ କରାହେଉଥିଲା। As Samantas gained power and wealth, they declared themselves to be Mahasamanta, Mahamandaleshwara, the great lord of a circle or region, and so on. କହୁଛି କି ଯେତେବେଳେ ସାମନ୍ତମାନେ ଯେଉଁ କେଉଁମାନେ ଥିଲେ, ୱାରିୟର ଚିଫ୍ ମାନେ ଥିଲେ ଏବଂ ଲ୍ୟାଣ୍ଡଲର୍ଡ଼ ମାନେ ଯେଉଁ ଜମିଦାର ମାନେ ଥିଲେ, ସେ ସାମନ୍ତମାନେ ଯେତେବେଳେ ତାଙ୍କୁ ଶକ୍ତି ମିଳିଲା, ପାୱାର ମିଳିଲା, ୱେଲ୍ଥ ମିଳିଲା, ଅଧିକ ସେମାନେ କ'ଣ ଟଙ୍କା ପାଇଲେ, ସେମାନେ କ'ଣ କଲେ ନା ସେଇ ଏରିଆରେ ସେମାନେ ନିଜକୁ ଘୋଷଣା କଲେ ମହାସାମନ୍ତ ବା ମହାମଣ୍ଡଳେଶ୍ୱର ହିସାବରେ। ମହାସାମନ୍ତ ବା ମହାମଣ୍ଡଳେଶ୍ୱର କାହାକୁ କୁହାଯାଉଛି? ଯେଉଁମାନେ କି ସେଇ ରିଜନ୍ ବା ଏରିଆର ନିଜକୁ କ'ଣ ଭଗବାନ ବୋଲି ଘୋଷଣା କରୁଛନ୍ତି, ସେମାନଙ୍କୁ ମହାମଣ୍ଡଳେଶ୍ୱର କୁହାଯାଉଛି। ଯେମିତିକି ଗୋଟେ ଆମେ ଦେଖିଲେ କି ସେମାନେ ସବୁ ଛୋଟ ଛୋଟ ରିଜନରେ କ'ଣ ଶାସନ କରୁଥିଲେ। ଯେତେବେଳେ ତାଙ୍କ ପାଖକୁ ପାୱାର ମିଳିଲା, ୱେଲ୍ଥ ମିଳିଲା, ସେମାନେ ସବୁ ଛୋଟ ଛୋଟ ରିଜନକୁ କ'ଣ ଅଧିକାର କରିକି ସେମାନେ ସେଠି ମଧ୍ୟ ଶାସନ କଲେ। ଓକେ, ପୁଣି ଧୀରେ ଧୀରେ ସେମାନେ ପୁରା ହୋଲ୍ ଏରିଆକୁ କଭର କରିକି, ଅଧିକାର କରିକି ସେଠି ମଧ୍ୟ ଶାସନ କଲେ। Sometimes they asserted their independence from their overlords. ବେଳେବେଳେ କ'ଣ ହେଲା କି ସେମାନେ ଦାବି କଲେ ତାଙ୍କର ସ୍ୱାଧୀନତା କିଙ୍ଗମାନଙ୍କ ପାଖରୁ। ଓକେ, ସେ ଯେଉଁ ଛୋଟ ଏରିଆରେ ସେମାନେ ସବୁ ରହୁଥିଲେ, ସେସବୁ ସେମାନେ ଅଧିକାର କରିବା ପରେ ଧୀରେ ଧୀରେ କ'ଣ କଲେ ନା ସେମାନେ ନିଜେ ସ୍ୱାଧୀନ ହେଇକି, ଅଲଗା ହେଇକି ସେମାନେ ଯୁଦ୍ଧ କରିକି ଏ ଯେଉଁ ବଡ଼ ବଡ଼ ଏରିଆକୁ ସେମାନେ ଅଧିକାର କରିକି ନିଜେ ସେଠି ଶାସନ କଲେ।
One such instance was that of the Rashtrakutas in the Deccan. ଏମିତି ଗୋଟେ ଉଦାହରଣ ହେଲା କି ଡେକାନରେ ଯେଉଁ ରାଷ୍ଟ୍ରକୂଟାଜ ଅଛନ୍ତି, ତାଙ୍କର ଉଦାହରଣ। ଓକେ, ସେଇଟା କେଉଁ ଏରିଆରେ ଦେଖୁଛନ୍ତି? ଡେକାନ ଅଞ୍ଚଳ। ଏଇଟାକୁ, ଏଇ ଏରିଆଟାକୁ ଡେକାନ ଅଞ୍ଚଳ କୁହାଯାଉଛି, କାହିଁକିନା ଏଇ ଏରିଆରେ ପଡ଼ୁଛି ରାଷ୍ଟ୍ରକୂଟାଜ, ଦେଖୁଛ। ଓକେ, କହୁଛି କି ଏଇଟା ଗୋଟେ ହେଲା ତାର ଉଦାହରଣ। ସେମାନେ ଫାଷ୍ଟ ଛୋଟ ଅଞ୍ଚଳରେ ଶାସନ କରୁଥିଲେ, ତାପରେ ଧୀରେ ଧୀରେ ପାୱାର ୱେଲ୍ଥ ହେଲା ପରେ ସେମାନେ ବଡ଼ ଅଞ୍ଚଳକୁ କଭର କରିକି ସେଠି ଶାସନ କଲେ। Initially they were subordinate to the Chalukyas of Karnataka. ପ୍ରଥମରୁ, ମାନେ ଆରମ୍ଭରେ ସେମାନେ କ'ଣ ଚାଲୁକ୍ୟମାନଙ୍କର ତାଙ୍କର ସବର୍ଡ଼ିନେଟ୍ ଥିଲେ, ତାଙ୍କ ତଳେ ରହି କାର୍ଯ୍ୟ କରୁଥିଲେ। କର୍ଣ୍ଣାଟକରେ ଯେଉଁ ଚାଲୁକ୍ୟମାନେ ରହୁଥିଲେ, ତାଙ୍କ ତଳେ ରହିକି ସେମାନେ କାର୍ଯ୍ୟ କରୁଥିଲେ। କର୍ଣ୍ଣାଟକରେ ଏଠି ଚାଲୁକ୍ୟମାନେ ରହୁଥିଲେ। ଓକେ, ତ ସେମାନେ ସେଠି ରହିକି ସେମାନଙ୍କ ପାଖରେ ଏଠି ଶାସନ କରୁଥିଲେ। ଓକେ, ସେଇ ଏରିଆରେ ଥିଲେ। ତାପରେ ସେମାନେ ଧୀରେ ଧୀରେ କ'ଣ ସେମାନେ ଶାସନ କରିବାକୁ ଆରମ୍ଭ କଲେ। ଏଠି କହିଛି କି in the mid 8th century, Dantidurga, a Rashtrakuta chief, overthrew his Chalukya overlord and performed a ritual called Hiranyagarbha, literally the golden womb. କହୁଛି କି mid 8th century, 8th century ମଝି ସମୟରେ, ମାନେ ଏଇଟା କେଉଁରୁ କେଉଁ ସମୟ? 700ରୁ 800 ପିରିୟଡ଼ ଭିତରେ। ମିଡ୍ କହିଛି ଏଇଟ୍ ସେଞ୍ଚୁରୀ, ମାନେ ଏଇଟା ହେଲା 750 ପିରିୟଡ଼। ସେଇ ସମୟରେ ଏଇ ଘଟଣା ବୋଲି କହିଛି। ମିଡ୍ ଏଇଟ୍ ସେଞ୍ଚୁରୀ ମାନେ 750 ଇୟର୍ସ ବେଳକୁ କହୁଛି। ଓକେ, ମିଡ୍ ଏଇଟ୍ ସେଞ୍ଚୁରୀ ଦାନ୍ତି ଦୁର୍ଗା, ଯିଏକି ରାଷ୍ଟ୍ରକୂଟାର ଚିଫ୍ ଥିଲେ, ମୁଖ୍ୟ ଥିଲେ, ତାଙ୍କ ନାଁ ଥିଲା କ'ଣ? ଦାନ୍ତି ଦୁର୍ଗା। ସିଏ କ'ଣ କଲେ ନା ଚାଲୁକ୍ୟର ଯିଏ ଲର୍ଡ଼ ଥିଲେ, ଯେଉଁମାନେ ଯିଏକି କିଙ୍ଗ ଥିଲେ, ତାଙ୍କୁ କ'ଣ ହରେଇଲେ ଯୁଦ୍ଧରେ। ଯୁଦ୍ଧ କରିକି ତାଙ୍କୁ ହରେଇକି ସେ ଗୋଟେ ବିଧି କଲେ, ଯାହାର ନାଁ ଥିଲା କି ହିରଣ୍ୟ ଗର୍ଭା। ଗୋଟେ ପୂଜା କଲେ, ଯାହାର ନାଁ ଥିଲା କି ହିରଣ୍ୟ ଗର୍ଭା। ସେଇଟା ତାର ଅର୍ଥ କ'ଣ? ଗୋଲ୍ଡେନ୍ ଓମ୍। କ'ଣ? ସୁନାର ଗର୍ଭ, ସେଇଟା କୁହାଯାଉଛି ଗୋଲ୍ଡେନ୍ ଓମ୍। ଏଇଟା ସେ କ'ଣ ପାଇଁ କ'ଣ ବିଧିଟା କରିଥିଲେ ବା ପୂଜା କ'ଣ ପାଇଁ କରିଥିଲେ? When this ritual was performed with the help of Brahmanas, it was thought to lead to the rebirth of the sacrificer as a Kshatriya, even if he was not one by birth. କହୁଛି କି ଯେତେବେଳେ ଏଇ ବିଧିଟା କରାଯାଇଥାଏ ବ୍ରାହ୍ମଣଙ୍କ ସାହାଯ୍ୟରେ, ଏ ଯେଉଁ କ'ଣ ବିଧି କରାଯାଇଥାଏ, ରିଚୁଆଲଟା ହିରଣ୍ୟ ଗର୍ଭା, ଏଇଟା ଯେତେବେଳେ ଯାହା ପାଇଁ କରାହେଇଥାଏ, ସେତେବେଳେ ଲୋକମାନେ ଭାବିଥାନ୍ତି କି ଯେଉଁ ଲୋକ ପାଇଁ ଏଇଟା କରାହେଉଛି, ଯେଉଁ ସାକ୍ରିଫାଇସର ଯିଏ ତ୍ୟାଗ କରୁଛି, ତାର କ'ଣ ପୁନର୍ଜନ୍ମ ହେଉଛି, କ୍ଷତ୍ରିୟ ହିସାବରେ ତାର ପୁଣି ପୁନର୍ଜନ୍ମ ହେଉଛି। Even if he was not one by birth. ଏମିତି କିଛି ଯଦି ଜନ୍ମରୁ କ୍ଷତ୍ରିୟ ନ ହେଇଥିବ, ବୈଶ୍ୟ ହେଇଥାଇପାରେ, ଶୂଦ୍ର ହେଇଥାଇପାରେ କିମ୍ବା ବ୍ରାହ୍ମଣ ହେଇଥାଇପାରେ, ଯଦି ସେଇ ରିଚୁଆଲଟା, ଏଇ ପୂଜାଟା କରୁଛି ହିରଣ୍ୟ ଗର୍ଭା, ତ ଲୋକମାନେ ଭାବିଥାନ୍ତି କି ତାର ପୁନର୍ଜନ୍ମ ହେଉଛି। କାହା ହିସାବରେ? କ୍ଷତ୍ରିୟ ହିସାବରେ। ଓକେ, ଯାହାଦ୍ୱାରା କି ଲୋକମାନେ ତାଙ୍କୁ କିଙ୍ଗ ହିସାବରେ ଆକ୍ସେପ୍ଟ କରିବେ, ଯେମିତିକି ସେ ରାଜା ଭାବରେ ସେଠି ଶାସନ କରିବେ। In other cases, men from enterprising families used their military skills to carve out kingdoms. ଅନ୍ୟ କ୍ଷେତ୍ରରେ ଯେଉଁ ଲୋକମାନେ ସବୁ ଉଦ୍ୟୋଗୀ ପରିବାରରୁ ଆସୁଥିଲେ, ସେମାନେ କ'ଣ ତାଙ୍କର ଯେଉଁ ମିଲିଟାରୀ ସ୍କିଲ୍ ଥିଲା, ସେନାରେ ଯେଉଁ ସେମାନେ ଦକ୍ଷ ଥିଲେ, ସେଇଟାକୁ ସେମାନେ ବ୍ୟବହାର କରିକି ବିଭିନ୍ନ ରାଜ୍ୟ ସବୁ ଜୟ କଲେ। ଓକେ, ଜୟ କରିକି ସେଠି ଶାସନ କଲେ। For instance, the Kadamba Mayurasharman and the Gurjara Pratihara Harichandran were Brahmanas who gave up their traditional professions and took to arms, successfully establishing kingdoms in Karnataka and Rajasthan respectively. କହୁଛି କି ଉଦାହରଣ ସ୍ୱରୂପ ଅନ୍ୟ କେଉଁମାନେ ନିଜ ପ୍ରଫେସନ୍ ଛାଡ଼ିକି ଯେଉଁମାନେ କି କିଙ୍ଗଡମ୍ ବା ରାଜ୍ୟ ସ୍ଥାପନ କରିଛନ୍ତି, ଯେଉଁମାନେ ହେଲେ କି କଦମ୍ବ ମୟୂର ଶର୍ମନ ଆଣ୍ଡ ଗୁର୍ଜାରା ପ୍ରତିହାର ହରିଚନ୍ଦ୍ରନ, ଏଇମାନେ ବ୍ରାହ୍ମଣ ଥିଲେ। ଓକେ, ତାଙ୍କର ଯେଉଁ ପାରମ୍ପରିକ ପେସା, ଯେଉଁ ପୂଜା କରିବା, ସେସବୁ ସେମାନେ ଛାଡ଼ିକି ସେମାନେ ଆର୍ମସରେ ଗଲେ। ଓକେ, ମିଲିଟାରୀରେ ଗଲେ, ସେନାରେ ଗଲେ ଏବଂ ସେଠି ସକ୍ସେସଫୁଲି ସେମାନେ ତାଙ୍କର କ'ଣ ତାପରେ ତାଙ୍କର ରାଜ୍ୟ ସ୍ଥାପନ କଲେ। ଓକେ, ଫାର୍ଷ୍ଟ ସେମାନେ ଆର୍ମସରେ ଗଲେ, ସେନାରେ ଗଲେ, ଦେନ୍ ତାପରେ ସେମାନେ ତାଙ୍କର ନିଜର ରାଜ୍ୟ ସ୍ଥାପନ କଲେ କର୍ଣ୍ଣାଟକରେ ଆଣ୍ଡ ରାଜସ୍ଥାନରେ। କର୍ଣ୍ଣାଟକରେ କଲେ କଦମ୍ବ ମୟୂର ଶର୍ମନ ତାଙ୍କ ରାଜ୍ୟ ସ୍ଥାପନ କଲେ ଆଣ୍ଡ ରାଜସ୍ଥାନରେ କଲେ ଗୁର୍ଜାରା ପ୍ରତିହାର ହରିଚନ୍ଦ୍ରନ ତାଙ୍କର ରାଜ୍ୟ ସ୍ଥାପନ କଲେ। ଓକେ, ଏଠି ରେସ୍ପେକ୍ଟିଭଲି ଦେଇଛି ବୋଲି ଆମେ ଏମିତି କହୁଛନ୍ତି କି ଯେଉଁ ସିକ୍ୱେନ୍ସରେ ଦେଇଥିବ, ଗୋଟେ ଉପରର ଷ୍ଟେଟମେଣ୍ଟଟା ଯେଉଁ ସିକ୍ୱେନ୍ସରେ ଦେଇଥିବ, ପର ଷ୍ଟେଟମେଣ୍ଟ ଯାହା ବି ଆନ୍ସର୍ ଦେଇଥିବ, ସେଇଟା ସେଇ ସିକ୍ୱେନ୍ସରେ ହେବ। ଯେମିତିକି ଫାର୍ଷ୍ଟ କହିଥିଲା କଦମ୍ବ ମୟୂର ଶର୍ମନ, ଏଠି ରେସ୍ପେକ୍ଟିଭଲି କହିଛି ବୋଲି ଆମେ ଜାଣୁଛନ୍ତି କି କଦମ୍ବ ମୟୂର ଶର୍ମନ ପ୍ରଥମଟା ଯେଉଁଟା କର୍ଣ୍ଣାଟକ ପାଇଁ କୁହାଯାଇଛି, ସେଇଠି ସେମାନେ ରାଜ୍ୟ ସ୍ଥାପନ କରିଥିଲେ ଏଣ୍ଡ ଗୁର୍ଜର ପ୍ରତିହାର ହରିଚନ୍ଦ୍ରନ ସେମାନେ ରାଜ୍ୟ ସ୍ଥାପନ କରିଥିଲେ ରାଜସ୍ଥାନରେ। ଓକେ, ଏଠି ରେସ୍ପେକ୍ଟିଭଲି ଦେଲେ ତୁମେ ଜାଣିପାରିବ ଏଇଟା ଇଜିଲି। ଏଇ ହିସାବରେ ଆମେ କରିବା, ସେଇ ସିକ୍ୱେନ୍ସରେ, ଯେଉଁ ସିକ୍ୱେନ୍ସରେ କହିଥିବ, ସେଇ ସିକ୍ୱେନ୍ସରେ ତାର ଯାହା ବି ଆନ୍ସର୍ ଥିବ ସେଇଟା ହେବ। ଓକେ, ତ ଆମେ ଦେଖିଲେ କି ବିଭିନ୍ନ ପ୍ରକାର ଡାଇନାଷ୍ଟି ନୂଆ ନୂଆ ସବୁ ଏମର୍ଜ ହେଇଛି। ଦେନ୍ ଏଠି ଗୋଟେ ଫିଗର ଦେଇଛି, wall relief from cave 15 Ellora showing Vishnu as Narasimha the man lion. It is a work of the Rashtrakuta period କହୁଛି। ରାଷ୍ଟ୍ରକୂଟ ପିରିୟଡ଼ର ଗୋଟେ ୱାର୍କ କାର୍ଯ୍ୟ ଦେଖେଇଛି ଏଠି। ଏଲୋରା କ୍ୟାଭ୍, ଏଲୋରା ଯେଉଁ ଗୁମ୍ଫାର ତାର କାନ୍ଥ ଉପରେ ଏଇ କ'ଣ ଯେଉଁ କେଭ୍ ଉପରେ କାର୍ଭ କରାହେଇଛି, ଗୋଟେ ମୂର୍ତ୍ତି କାର୍ଭ କରାହେଇଛି, ଖୋଦା ହେଇଛି, ସେଇଟା ଦର୍ଶାଉଛି। ବିଷ୍ଣୁଙ୍କର ନରସିଂହ ରୂପକୁ ସେଇଟା ଦେଖାହେଇଛି। ଓକେ, ତାଙ୍କ ଫେସ୍ଟା ଏଠି କ'ଣ ସିଂହ ପରି ତିଆରି କରାହେଇଛି। ଦେନ୍ କହୁଛି କି the man Vishnu as Narasimha the man lion. Okay, ମଣିଷ ସିଂହ ବୋଲି କୁହାହେଉଛି।
Do you think being born as a Kshatriya was important in order to become a ruler during this period? ତୁମେ ଭାବୁଛ କି କ୍ଷତ୍ରିୟ ହିସାବରେ ଜନ୍ମ ନେବା ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ ପିରିୟଡ଼ରେ ରାଜା ହେବା ପାଇଁ? ସେ କହୁଛି କି ଏଇ ପିରିୟଡ଼ରେ ରାଜା ହେବା ପାଇଁ କ୍ଷତ୍ରିୟ ହିସାବରେ ଜନ୍ମ ନେବା ଗୁରୁତ୍ୱପୂର୍ଣ୍ଣ କି, ସେଇଟା ତୁମେ କ'ଣ ଭାବୁଛ ତା ବିଷୟରେ ଲେଖିବ। ଓକେ, ଦେଖୁଛନ୍ତି କି କ୍ଷତ୍ରିୟ ହିସାବରେ ସେମାନେ ଶାସନ କରିବା ପାଇଁ ଗୋଟେ ବିଧି କରୁଥିଲେ, ପୂଜା କରୁଥିଲେ, ଯେଉଁଟାକି ରିବର୍ଥ କୁହାହେଉଥିଲା। ଗୋଲ୍ଡେନ୍ ହିରଣ୍ୟ ଗର୍ଭା ଯେଉଁ ରିଚୁଆଲଟା, ପୂଜାଟା କରାହେଉଥିଲା, ଯାହାଦ୍ୱାରା କି ସେମାନେ ନିଜକୁ କ୍ଷତ୍ରିୟ ହିସାବରେ, ଲୋକମାନେ ସେମାନଙ୍କୁ କ୍ଷତ୍ରିୟ ହିସାବରେ ଗ୍ରହଣ କରିବେ ଏବଂ ସେମାନେ ଶାସନ କରିବେ। ଓକେ, ଏବଂ ଦେଖୁଥିଲେ କି ଅଲଗା ଅଲଗା ପ୍ରଫେସନର ଲୋକମାନେ ମଧ୍ୟ ତାଙ୍କ ପାରମ୍ପରିକ ପ୍ରଫେସନକୁ ଛାଡ଼ିକି ସେମାନେ ବିଭିନ୍ନ ପ୍ରକାର ରାଜ୍ୟକୁ ଅଧିକାର କରିକି ସେଠି ଶାସନ କରୁଥିଲେ। ଯେମିତି କଦମ୍ବ ମୟୂର ଶର୍ମନ, ଗୁର୍ଜର ପ୍ରତିହାର ହରିଚନ୍ଦ୍ରନ, ଏମାନେ ସବୁ କର୍ଣ୍ଣାଟକ ଏବଂ ରାଜସ୍ଥାନ ଏମିତି କିଙ୍ଗଡମ୍ ସବୁ ରାଜ୍ୟ ସ୍ଥାପନ କରି ସେଠି ଶାସନ କରୁଥିଲେ। ଓକେ, ଏବଂ ଦେଖୁଛନ୍ତି କି ବିଭିନ୍ନ ପ୍ରକାର ଡାଇନେଷ୍ଟି ଏ ପିରିୟଡ଼ରେ ଏମର୍ଜ ହେଲେ। ଏଣ୍ଡ ଏଇ ପିରିୟଡ଼ରେ ଦେଖିଲେ କି ସେଭେନ୍ ସେଞ୍ଚୁରୀ ବେଳେ ରାଜାଙ୍କର ସବର୍ଡ଼ିନେଟ୍ ମାନେ ଥିଲେ, ଯେଉଁମାନଙ୍କୁ ସାମନ୍ତ ବୋଲି କୁହାହେଉଥିଲା। ଲ୍ୟାଣ୍ଡଲର୍ଡ଼ ମାନେ ଥିଲେ, ଜମିଦାର ଏବଂ ୱାରିୟର ଚିଫ୍ ମାନେ। ସେମାନେ ବିଭିନ୍ନ ଅଞ୍ଚଳ ରାଜା ସେମାନଙ୍କୁ ଦେଇଥିଲେ, ସେଇ ଏରିଆରେ ସେମାନେ କ'ଣ, ସେଇ ଏରିଆରେ ସେମାନେ ଶାସନ କରୁଥିଲେ। ଧୀରେ ଧୀରେ ଯେତେବେଳେ ସେମାନଙ୍କ ପାଖକୁ ପାୱାର, ୱେଲ୍ଥ ହେଲା, ସେମାନେ ବଡ଼ ବଡ଼ ଏରିଆକୁ ଅଧିକାର କରି ସେଠି ମଧ୍ୟ ଶାସନ କଲେ ଏବଂ ଯେଉଁ ରାଜାମାନେ ମଧ୍ୟ ସେଇ କିଙ୍ଗଡମ୍ରେ ରହୁଥିଲେ, ତାଙ୍କୁ ମଧ୍ୟ ସେମାନେ ପରାସ୍ତ କରିକି କ'ଣ ଯୁଦ୍ଧରେ ହରେଇକି ସେଇ ଅଞ୍ଚଳରେ ମଧ୍ୟ ସେମାନେ ଶାସନ କଲେ। ଓକେ, ଏମିତି ସବୁ ଦେଖିଲେ ଏବଂ ବିଭିନ୍ନ ଅଞ୍ଚଳ ଦେଖେଇଛି, ବିଭିନ୍ନ ଡାଇନାଷ୍ଟି ଦେଖେଇଛି ଏଇ ସମୟରେ ଏମର୍ଜ ହେବାର। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କି ଆଡ଼ମିନିଷ୍ଟ୍ରେସନ୍ ଇନ୍ the କିଙ୍ଗଡମ୍ସ, ରାଜ୍ୟରେ ସବୁ ଶାସନ କେମିତି କରାହେଉଥିଲା ସେ ବିଷୟରେ ପଢ଼ିବା। ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ ଚ୍ୟାନେଲରେ। ଏବଂ ଆପଣ ଫ୍ରେଣ୍ଡମାନଙ୍କର ଯାହାର ବି ନିଡ଼୍ ଅଛି, ସେମାନଙ୍କୁ ସେୟାର କରନ୍ତୁ। କ୍ଲାସ୍ 7ର ଅନ୍ୟ ଭିଡ଼ିଓ ସବୁ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ତାର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି କ୍ଲାସ୍ 7ର ସାଇନ୍ସ ଅନ୍ୟ ଚାପ୍ଟରର ପ୍ଲେ ଲିଷ୍ଟ ସବୁ ଚେକ୍ କରିପାରିବେ। Okay, thank you, thanks for listening.